କାହାର ହେବ ନୂଆପଡ଼ା? କାହା ମୁଣ୍ଡରେ ସୁନା କଳସ ଢାଳିବେ ନୂଆପଡ଼ାବାସୀ? ଗାଁ ଗାଁରେ ଚାଲିଲାଣି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଝଲକ। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ଦିନ ଯେତେ ପାଖଉଛି, ନୂଆପଡ଼ା ରାଜନୀତି ସେତେ ସରଗରମ ହେଉଛି। ନୂଆପଡ଼ା ଉପନିର୍ବାଚନ ଲଢ଼େଇରେ କାହାର ହେବ ବାଜି? ଗାଁ ଗାଁରେ ଦେଖାଗଲାଣି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଝଲକ। ନୂଆପଡ଼ା ହାତେଇବା ପାଇଁ ପ୍ରମୁଖ ତିନି ରାଜନୈତିକ ଦଳ ଜୋରଦାର ଅଙ୍କ କଷିବାରେ ଲାଗି ପଡ଼ିଛନ୍ତି। କଂଗ୍ରେସ, ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ, ତାହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀକୁ ଆଦିବାସୀ ସମାଜ ସମର୍ଥନ ଦେଉଥିବାରୁ ବିଜୟର ଆଶା ଉଜ୍ଜଳ ହୋଇଛି। ବିଭିନ୍ନ ସମାଜ ପକ୍ଷରୁ ଘାସିରାମ ମାଝୀକୁ ଆଶୀର୍ବାଦ କରିବା ସହ କଂଗ୍ରେସକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ଏବେ ବିରୋଧୀ ଶିବିର ଛାନିଆ ହୋଇପଡ଼ିଛନ୍ତି। ନୂଆପଡ଼ାରେ ତିନି ଦଳର କ୍ୟାମ୍ପେନ୍ରେ ନିର୍ବାଚନ ମଣ୍ଡଳୀ ଦୁଲୁକୁଥିବା ବେଳେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 5000 ଭୋଟର ଅଧିକ ବଢ଼ାଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ମହିଳା, ଚାଷୀ ଆଦି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଉପନିର୍ବାଚନରେ ନୂଆପଡ଼ାବାସୀ ଦୃଢ଼ ଜବାବ ଦେବେ ବୋଲି କହିଛି ଦଳ। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେଣି ନୂଆପଡ଼ାବାସୀ। ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ପାଇଲେନି, ଅନ୍ୟ ଦଳରୁ ହାଇଜାକ୍ କରି ଆଣି ପ୍ରାର୍ଥୀ କଲେ, ଯାହାକୁ ନେଇ ନିଜ ଦଳରେ ଏବେ ଦେଖାଗଲାଣି ଅସନ୍ତୋଷ। ତେବେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। 14 ତାରିଖରେ ଗଣତିରେ ସବୁକିଛି ସ୍ପଷ୍ଟ ହେବ। Bureau report, ନ୍ୟୁଜ ଆଲର୍ଟ 24x7।